ଗୋଟେ ପରେ ଗୋଟେ ମୁଣ୍ଡ ନେଉଛି ଗୁଣ୍ଡିଚାଘାଇ ଜଳପ୍ରପାତ। ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଣିରେ ବୁଡ଼ି ଜଣେ ନିଖୋଜ। ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବୁଧବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସାରଙ୍ଗ ଗ୍ରାମର ଗୁଲସନ ସାମଲ। ଖବର ଅନୁସାରେ, କେନ୍ଦ୍ରାପଡ଼ା ଟାଉନ ଥାନା ସାରଙ୍ଗ ଅଞ୍ଚଳର 7 ଜଣ ଯୁବକ ରବୀନ୍ଦ୍ର ପ୍ରଧାନ, ନିରଞ୍ଜନ ଜେନା ସମେତ ମା ତାରିଣୀ ମନ୍ଦିର ଦର୍ଶନ ପରେ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ବଣଭୋଜି ପାଇଁ ଯାଇଥିଲେ। ଭୋଜି ଖାଇବା ପରେ ବୁଲାବୁଲି କରିବା ବେଳେ ଅସାବଧାନତା ଅବସ୍ଥାରେ ପାଣିରେ ପଡ଼ି ଭାସି ଯାଇଥିଲେ। ଦୋକାନୀମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଗୁଣ୍ଡିଚାଘାଗୀ ଜଳପ୍ରପାତରେ। ଅଗ୍ନିଶମ ଅଧିକାରୀ ରାଜୁଚନ୍ଦ୍ର ମଲ୍ଲିକ ଓ ମୁଖ୍ୟ ଅଗ୍ନିକ ପ୍ରକାଶ ଚନ୍ଦ୍ର ବଳଙ୍କ ସମେତ 10ରୁ ଅଧିକ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଘଟଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ମାନସ ମହାକୁଡ଼ ଓ ଏସ୍ଆଇ ପ୍ରଶାନ୍ତ କୁମାର ବେହେରା ସମେତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ସହାୟତା କରୁଥିବା ବେଳେ ଗୁଲସନ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ଆସୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏଠାରେ ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ ସୋର ବର୍ତ୍ତନ ଅଞ୍ଚଳର ଦେବେଶ ବେହେରା ନାମକ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ବେଳେ ତାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ପୁଣି ଆଉ ଜଣେ ଯୁବକ ଏ ଗୁଣ୍ଡିଚାଘାଗୀ ଜଳପ୍ରପାତରେ ନିଖୋଜ ହେବା ପରେ ଏହି ଜଳପ୍ରପାତର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଣ୍ଡିଚାଘାଗୀ ଜଳପ୍ରପାତ ଭିତରକୁ ପଶିବା ନିଷେଧ ଥିବାବେଳେ କେମିତି ଏମାନେ ଭିତରକୁ ପଶୁଛନ୍ତି? କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.